ପ୍ରଚାର ଶେଷ ହେବ। କିନ୍ତୁ ଏସବୁ ଭିତରେ ଏକ ବଡ଼ ସୂଚନା, ନୂଆପଡ଼ା କୋମନାରେ ବିଜେଡି ନେତାଙ୍କ ଘରେ ରେଡ୍ କରାଯାଇଛି। ମନୋଜ ମିଶ୍ରଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଇଏ ରେଡ୍, ଯାହା ସୂଚନା ସାମ୍ନାକୁ ଆସୁଛି। କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମନୋଜ ମିଶ୍ର ତାଙ୍କ ଘରେ ରେଡ୍ କରାଯାଇଛି। IT ବିଭାଗ ପକ୍ଷରୁ ଇଏ ରେଡ୍ ଥିବା ନେଇ ସୂଚନା ଆସୁଛି। ଏବେ ବି ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି ମନୋଜ ଏବଂ ନୂଆପଡ଼ାରୁ ସେ ବିଜେଡିର ପ୍ରାର୍ଥୀ ହୋଇପାରିଥାନ୍ତେ, ଇଏ ଚର୍ଚ୍ଚା ମଧ୍ୟ ମଝିରେ ଜୋରଦାର କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି। ନୂଆପଡ଼ା କୋମନାରେ ବିଜେଡି ନେତାଙ୍କ ଘରେ ଇଏ ରେଡ୍ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଆଗକୁ ଉପନିର୍ବାଚନ, ତା ପୂର୍ବରୁ ମନୋଜ ମିଶ୍ରଙ୍କ ଘରେ IT ରେଡ୍, କଣ ରହୁଛି ବିସ୍ତୃତ ସୂଚନା?
ବିଲକୁଲ, ଦେଖନ୍ତୁ, ଆମେ କହିପାରିବା ଯେ ବର୍ତ୍ତମାନ ଆସି ପହଞ୍ଚୁଛି, IT ରେଡ୍ କରାଯାଉଛି ବିଜୁ ଜନତା ଦଳର ବରିଷ୍ଠ ନେତା ମନୋଜ ମିଶ୍ରଙ୍କ ଘରେ, ଯିଏକି ନୂଆପଡ଼ା ଜିଲ୍ଲା ସଭାପତି ମଧ୍ୟ ରହି ସାରିଛନ୍ତି। ଏବଂ ତା ସହିତ ମୁଁ ଯଦି କହିପାରିବି ଯେ ନୂଆପଡ଼ାରେ ମନୋଜ ମିଶ୍ର ଏକ ବଡ଼ ନାଁ ଏବଂ ମନୋଜ ମିଶ୍ରଙ୍କ ଘରେ ଯେତେବେଳେ
ନିହାତି ଭାବରେ ବିବର୍ତ୍ତନ, ଯେଉଁ ସୂଚନା ଆପଣ ରଖୁଥିଲେ, ଆଗକୁ ଉପନିର୍ବାଚନ ରହୁଛି ଏବଂ ଉପନିର୍ବାଚନ ପୂର୍ବରୁ ମନୋଜ ମିଶ୍ରଙ୍କ ଘରେ ଆୟକର ବିଭାଗ ଚଢ଼ଉ କରିଥିବା ନେଇ ଇଏ ବଡ଼ ସୂଚନା ଆସୁଛି। ଯାହା ଚର୍ଚ୍ଚା କରାଯାଉଥିଲା, ମନୋଜ ମିଶ୍ର ଯିଏକି କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ରହିଛନ୍ତି, ସେ ନୂଆପଡ଼ାରୁ ପ୍ରାର୍ଥୀ ହୋଇପାରନ୍ତି, ବିଜେଡି ତାଙ୍କୁ ପ୍ରାର୍ଥୀ କରିପାରେ, କିନ୍ତୁ ଏ ଚର୍ଚ୍ଚାର ଅବସାନ ଘଟିଲା। ପରବର୍ତ୍ତୀ ସମୟରେ ସ୍ନେହାଙ୍ଗିନୀ ଛୁରିଆ ବିଜେଡିର ପ୍ରାର୍ଥୀ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ନୂଆପଡ଼ା ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କ ଘରେ ଯେତେବେଳେ IT ରେଡ୍ କରୁଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିବର୍ତ୍ତନ, IT ରେଡ୍ କଣ ବିସ୍ତୃତ ସୂଚନା ଆସୁଛି, କଣ ସବୁ ଜବତ କରୁଛି IT ବିଭାଗ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ ଯଦିଓ ସୂଚନା ମିଳିପାରିନି କଣ କଣ ଜବତ ହୋଇଛି, କିନ୍ତୁ ତା ପୂର୍ବରୁ ଆମେ କହିପାରିବା ଯେତେବେଳେ IT raid କରାଯାଉଛି ନିର୍ବାଚନ ପ୍ରଚାରର ଶେଷ ଦିନରେ, ତେବେ ନିଶ୍ଚିତ ଭାବରେ ଇନକମ ଟ୍ୟାକ୍ସର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ସୁରାଗ ପାଇଥିବେ। ତଥ୍ୟ ପ୍ରମାଣ ସହିତ ମନୋଜ ମିଶ୍ରଙ୍କ ଘରକୁ ଯାଇଛନ୍ତି ଏବଂ ସେଠାରେ ରେଡ୍ କରାଯାଉଥିବା, କୋମନାରେ ଯୋଉ ତାଙ୍କର ଘର ରହିଛି ସେଇଠାରେ ରେଡ୍ କରାଯାଉଥିବା ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଯଦି ଆମେ କହିପାରିବା ଯେ ବିଜେଡିର ବରିଷ୍ଠ ନେତା ମନୋଜ ମିଶ୍ର, ଯିଏକି ଆଶାୟୀ ପ୍ରାର୍ଥୀ ମଧ୍ୟ ରହିଥିଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ପାଇଁ, ଯଦିଓ ପରବର୍ତ୍ତୀ ସମୟରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ହିସାବରେ ଘୋଷଣା କରିଥିଲା, କିନ୍ତୁ ପୂର୍ବତନ ଜିଲ୍ଲା ସଭାପତି, କୋମନା ବ୍ଲକର ଅଧ୍ୟକ୍ଷ ମଧ୍ୟ ସେ ରହିସାରିଛନ୍ତି, ବ୍ଲକ ଚେୟାରମ୍ୟାନ ମଧ୍ୟ ସେ ରହିଥିଲେ ମନୋଜ ମିଶ୍ର। କିନ୍ତୁ ଏଭଳି ସ୍ଥିତିରେ ଯଦି ଦେଖିବା, ତାଙ୍କ ଘରେ ଯେହେତୁ ରେଡ୍ କରାଯାଉଛି, ନିଶ୍ଚିତ ଭାବରେ କିଛି ନା କିଛି ସୁରାଗ।